କର୍ପୂରଗୌରಂ କରୁଣାବତାରମ୍। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ଆଇସଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ଯଦି ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ଆରୁ ଇହାଦେ ବେଶୀ କଥା ନି ହଉନ, ଆରୁ ଅଧରାତି ଇଟା ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ଦେଖୁନ୍, 12 ବାଜବା ଆର୍ 5 ମିନିଟ୍ ଅଛି। ମୁଇଁ କିନି ମୋବାଇଲରେ 3% ଚାର୍ଜ ଥିଲା ଆର୍ ଇନେ ଚାର୍ଜରେ ବସେଇଥିଲି, ହେଲେ 11:30 ବଜେ ଆଡ଼େ ସୁଇଚ୍ ଅନ୍ କରବାର୍ ବିଲକୁଲ ଭୁଲି ଯାଇଛେଁ। ତାପରେ ଇହାଦେ ଟିକେ ହଉଛି ଦେଖିଲି କେତେ ଚାର୍ଜ ହେଲାନ ଦେଖ୍ସି ବୋଲା ବେଲେ ମୁଇଁ ସୁଇଚ୍ ଅନ୍ ନି କରିଥାଇ। ଏନ୍ତା ହେସି, ଦରକାର ପଡ଼ଲା ଟାଇମ୍ରେ ଏ ଜିନିଷ୍ ହେସି ତ ଘାଏ ଘାଏ ହେଇଯାଏସିନ। ବେଲେ ଇହାଦେ ଫେନ୍ ଚାର୍ଜରେ ବସାଲି ଆର୍ ଟିକେ ଚାର୍ଜ ହେଲା ଯେନ୍ତା ଏଇଟା କଥା ହଉଛେଁ। ଆରୁ ଯେନ୍ତାକି ଦିକ୍ଷା କହୁଥିଲା ବହୁତ ଦିନ ହେଲା ଘରେ କିଏ ଗୋଟେ ଜନମ ହେବାର ଅଛି କାଏଁ, କିଏ ଗୋଟେ ଜନମ ହେବାର ଅଛି କାଏଁ ବୋଲୁଥିଲା। ରାତିର୍ ବେଲିଆ କିନି ହେଥିର୍ଲାଗି କଲେ କଲେ ଟିକେ ମୁଇଁ କଥା ହଉଛେଁ। ତ କିଏ ଗୋଟେ ଜନମ ହେବାର ଅଛି କାଏଁ, ଶୋଇ ପଡ଼ିଛେ, ଆସ୍ଥା ଏଡ଼ିଟ୍ କରୁଛି। ତ ଯେନ୍ କିଏ ଗୋଟେ ଜନମ ହେବାର ଅଛି, ଜନମ ହେବାର ଅଛି ଯେନ୍ ବୋଲୁଥିଲା, ଦିକ୍ଷାର ବାର୍ଥଡେ ଇହାଦେ ଆର୍ 5 ମିନିଟ୍ ଗଲେ। ଅକ୍ଟୋବର 11 ତାରିଖ ଦିକ୍ଷା ଜନମ ହେଇଥିଲା, ସେଥିର୍ଲାଗି ତାର୍ ବାର୍ଥଡେ ଆର୍ 5 ମିନିଟ୍ ଗଲେ ତ ହେଥିର୍ଲାଗି ଚେତିଛୁଁ ଏଇଟା ମୁଇଁ ଆର୍ ଆସ୍ଥା। ଆରୁ ଆର୍ ଆଜ୍ଞା କିନି ହେନେ ଶୋଇଛନ୍, ଆଜ୍ଞା ହେନେ ହେଟା ଶୋଇଛନ୍। ବାହାରେ ଥଣ୍ଡା ଲାଗ୍ବା ବୋଇଲେ ବାହାରେ ଶୋଇଛନ୍। ଆର୍ ଆମେ ତିନି ମା ଛୁଆ ଏଇଟା ଏନେ ଶୋଇଛୁଁ। ତଲେ ଶୋଇମା କି ଉପରେ ଶୋଇମା ବୋଇଲୁଁ ବୋଇଲୁଁ ଆର୍ ଇନେ ଆସିକରି ଏଇଟା ଶୋଇଛୁଁ। ତ ଝୁମରା ବହୁତ ଲାଗିଗଲାନ, ବାକି ଦିକ୍ଷାକେ ୱିଶ୍ କର୍ମା ନା, ସେଥିର୍ଲାଗି ଚେତିଛୁଁ। ଆର୍ ଦିକ୍ଷା କାଣା କହୁଥିଲା ଜାନିଛନ୍ ଫ୍ରେଣ୍ଡସ୍ ମାନେ? ମୁଇଁ ବଡ଼ ହେଲିନ ଆର୍ କେକ୍ କୁକାର ନି କାଟେନ ବୋଲୁଥିଲା। କାଲ୍କି ନି କାଟବ, ବାର୍ଥଡେ ନି ମନାବ, ଆରୁ ମୁଇଁ ତ ବଡ଼ ହେଲିନ ବୋଲୁଥିଲା। ଆଜି ଆସ୍ଥା କହୁଛେ ନି ଯେ ବାପା ତାକର୍ ବାର୍ଥଡେ ଦିନେ ଚାରି ଚାରିଟା କେକ୍ କାଟୁଛନ୍, ବାପା ବଡ଼ ନି ହେବାର୍ ତାହେଲେ ତୁଇ କେତେ ବଡ଼ ହେଇଗଲୁନ ବୋଲଛି। ତ ସେ କହୁଛେ ନି ନାଇଁ ନାଇଁ, କେକ୍ କୁକା ନି କାଟୁନ ବୋଲଛି। ମୋର୍ ମା ମୋର୍ ବାପା ତଲେ ଶୋଇଛନ୍ ଆର୍ ଆମେ ଏନେ ଶୋଇଛୁଁ। ଆରୁ କାଲି ଫେନ୍ ସକାଲେ କିନି ଗୁଟେ ଠାନ୍କେ ପ୍ରୋଗ୍ରାମ୍ ଅଛି ଯିବାର୍ ଆମର୍, ତ ଯଦି ଯିମୁ ବେଲେ ଫେନ୍ ସେୟାର କର୍ମି। 12 ବାଜବାର୍ ତକ୍ କଥା ଟିକେ ହେଉଥିସି, ତାପରେ ଫେନ୍ ଷ୍ଟାଟସ୍ ଦେବାର୍ ଅଛି ହ୍ୱାଟ୍ସଆପ୍ରେ। ଆରୁ ଉଠୁଛି ଟିକେ ଟିକେ। ଆରୁ କହୁଥିଲା କିନି ଯେନ୍ ଆଗରୁ କିଏ ଗୋଟେ ଜନମ ହେବାର ଅଛି ବୋଇଲି ଯେ ଆମେ ଏନ୍ତା ବୋଲୁଥିଲୁ। ମୁଇଁ ତ ବେଶୀ ଘଡ଼ଘଡ଼ି ଚଢ଼ି ଚଢ଼ି ହେଥିର୍ ଲାଗି ମାରି ବସଲାନ ବୋଲିକିରି ବିରଝଉଥିଲା। ବର୍ଷା ହଉଛେ, ଘଡ଼ଘଡ଼ି ଚଢ଼ି ଚଢ଼ି ହେଥିର୍ ଲାଗି ମାରୁଛି ରେ, କିଏ ଗୋଟେ ଜନମ ହେବା ଯେ ଏ ଘଡ଼ଘଡ଼ି ଚଢ଼ି ଚଢ଼ି ମାରିଲାନ। ଆଜ୍ଞା କେ ହାରିଟା ମୁଇଁ ଉଠେଇ ଆଣିଲିନ ବାହାରୁ, ଆରୁ ବାଜିଗଲା 12।
ଦେଖିବା ଧୀରେ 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 ଦିକ୍ଷା ଏଟା happy birthday.
Happy birthday. Welcome.
Happy to you.
birthday Welcome. Happy birthday. Thank you. Welcome. Happy birthday.
To you.
Welcome. Happy birthday.
Thank you.
Happy birthday. Thank you, thank you, thank you, thank you, thank you. Welcome. Happy birthday. Happy birthday. Welcome. Happy birthday. Welcome. Happy birthday. Happy birthday.
ଆରୁ ଫ୍ରେଣ୍ଡସ୍ ମାନେ, ମୋର୍ ତରଫରୁ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ସାରା, ମୋର୍ ତରଫରୁ ବହୁତ ସାରା ଭଲ ପାଇବାର, ଆମର୍ ଦିକ୍ଷା ତରଫରୁ ବି ସମସ୍ତଙ୍କୁ ବହୁତ ସାରା ଭଲ ପାଇବାର। ଆରୁ ଆପଣମାନେ ବି ଆମର୍ ଦିକ୍ଷାକେ ସମସ୍ତେ ୱିଶ୍ କରିବେ ଆରୁ ଆଶୀର୍ବାଦ ଦେବେ ଆରୁ ବହୁତ ସାରା ଭଲ ପାଇବାର ଦେବେ। ଆର୍ ଭଗବାନ ସବୁବେଲେ ସୁଖେ ରଖିଥଉନ୍ ମୋର୍ ସୁନାକେ। ଆର୍ ଆମର୍ ଦିକ୍ଷାନୁ ଯେନ୍ମାନେ ସମସ୍ତେ ବଡ଼ ବଡ଼ ଅଛନ୍, ଦିକ୍ଷାକେ ଆଶୀର୍ବାଦ ଦେଇଦେବେ। ଦିକ୍ଷାକେ ଆଶୀର୍ବାଦ ଦେଇଦେବେ ଆରୁ ବହୁତ ସାରା ଭଲ ପାଇବାର ଦେବେ ମୋର୍ ଧନ ମାଲିକେ। ଆର୍ ଦିକ୍ଷାର ଏଜ୍ର ତାର୍ ସାଙ୍ଗମାନେ ୱିଶ୍ କରିବେ।
Happy birthday, Diksha.
Welcome.
Thank you.
Welcome.
Thank you.
Thank you.
Welcome.
Thank you. Welcome. Thank you.
ବାହାରେ ଥଣ୍ଡା ଲାଗୁଛି, ପଙ୍ଖା ଅଛି। ଏଁ? ଇନେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ବାକି ପଙ୍ଖା ନି ଚଲୁଁ।
ତୁଇ କିଏ? ତୁଇ ଜଣା ହେଲୁ ବୋଲେ କିଏ କହିଲା ତୁତି?
କେତେ ଦିନୁ ଘଡ଼ଘଡ଼ି ଚଢ଼ି ଚଢ଼ି ମାରୁଥିଲା, 8 ଦିନ ହେଲାନ। 40-50ଟା ଘଡ଼ଘଡ଼ି ମାରିଥିଲା ଏଇ ଶୁକ୍ରବାର ଯାଇକିରି ଗଲା ଶୁକ୍ରବାର। ଏଡ଼ିଙ୍ଗ ବିସ୍ତରା ବହି ଆନଲ ଏନକି। ତ ଫ୍ରେଣ୍ଡସ୍, ଫେନ୍ ସକାଲେ କଥା ହେମା ହେ। ଆରୁ ମନ୍ଦିର ବି ଟିକେ ଯିମୁ, ତ ଯେନ୍କେ ଗଲେ ବି ଜାଣା କଲେ ବି ସେୟାର କରିମି।
Good night.
Good night. Hello friends, good morning. ଆରୁ ଇହାଦେ ଏଟା ଦିକ୍ଷା ବି ଉଠିକରି ଆଇଲାନ, ଗାଧି ନି ଯିବାର୍ ତେଲ୍ ଯା ଗାଧି ଯା ବୋଲଛେ। ମୁଇଁ ଗାଧି ଗୁଧା କରି ପଲେଇ ଆସ୍ଲିନ ଆର୍ ରେଡ଼ି ହଉଛେଁ। ଆରୁ କେନ୍କେ ଯିମୁ ଯେ ଆଗ୍କେ ଭିଡ଼ିଓକେ ଦେଖିଲେ ଜାନବେ। ମେକଅପ୍ ତ ହେଇଗଲିନ, ଖାଲି ଶାଢ଼ୀ ପିନ୍ଧବାର୍ ବାକି ଅଛି। ମୁଡ଼୍ ଧୋଇ ଦେଇଛେଁ ଆଜକା। ମୋର୍ ବୁହେନ୍ ଘରକେ ଯାଉଛୁଁ, ଯେନ୍ତା କି କହୁଥିଲି, ମୋର୍ ବୁହେନ୍ର ଶ୍ୱଶୁର, ତାଙ୍କର୍ ଡେଥ୍ ହେଇଯାଇଥିଲା, 5 ମାସ୍ ହେଇଗଲାନ। ତ ଆମେ ସଙ୍କଲି ନି ଯାଇଥାଇ କି ଭେଟି ବି ନି ଯିବାର୍। ତ ଆଜ୍ଞା ଆର୍ ମୁଇଁ ଯାଉଛୁଁ। ଆରୁ ଦିକ୍ଷା ନି ଯାଏନ, ହେନେ ବାଟେ ବେଲଖଣ୍ଡି ନେ ଗୁଟେ ମନ୍ଦିରଟେ ପଡ଼୍ସି, ଶିବ ମନ୍ଦିର। ଆରୁ ସେନ୍କେ ଗଲେ ଆପଣମାନଙ୍କୁ ବେଲଖଣ୍ଡି ମନ୍ଦିର ବି ଦେଖାମି। ପହେଲା ମନ୍ଦିରକେ ପଲେଇ ଯିମୁ, ତାପରେ ମୋର୍ ବହେନ୍ ଘରକେ ଯିମୁ, ଆର୍ ତାପରେ ସେନ ବୁଲି ବୁଲା କରି ଆଇମୁ। ଆରୁ ଆସ୍ଲେ ଦିକ୍ଷାର ବାର୍ଥଡେ ମନାମା। ଆରୁ ଆଜ୍ଞା ଇହାଦେ ଉଠଲେ, ଏଇଟା ବ୍ରସ୍ କରିକରି ଆସୁଛନ୍। ଆର୍ ମୁଇଁ ଏଇଟା ଗାଧି ଗୁଧା କରି ରେଡ଼ି ହେଇକରି ରାମ ମନ୍ଦିର ଟିକେ ଆସିଛେଁ। ଆମର୍ ପାଖେ ନ ଅଛି ରାମ ମନ୍ଦିର। ତ ସେନ୍କେ ଏଇଟା ମହାପ୍ରଭୁକେ ଟିକେ ଦର୍ଶନ କରି ଆସିଛେଁ। ଆପଣମାନେ ବି ଟିକେ ଦର୍ଶନ କରିଦଉନ୍। ବହୁତ ବଢ଼ିଆ କରି ଇ ମନ୍ଦିର ବନେଇଛନ୍, ବହୁତ ବଢ଼ିଆ ଲାଗ୍ସି ଏନ୍କେ ଆସ୍ଲେ। ମୁଇଁ ଦୁଇ ତିନି ଥର ଆସିଛେଁ। ଦିକ୍ଷାର ବାର୍ଥଡେର ଲାଗି ମନ୍ଦିର ମାନେ ଟିକେ ଯାଉଛୁଁ, ଏଇଟା ଦର୍ଶନ କରୁଛୁଁ। ମନ୍ଦିର ଦର୍ଶନ କରି ସାରିଲା ପରେ ଆର୍ କେନ୍ କେନ୍କେ ଯାଉଛେଁ ଯେ ଦେଖାମି। ହେଟା ସମରା ଗଲା, ତାପରେ ଏଇଟା ଆସିଗଲା ତୁସରା। ଆର୍ ଦେଖୁନ୍, ଏଇଟା ତୁସରାର, ତ ଏଇଟା ତୁସରା ଟାଉନ୍ ଭିତରକେ ଆମେ ପଲେଇ ଆସ୍ଲୁ। ତାରପରେ ଏଇଟା ଆମେ ଯାଉଛୁଁ ବେଲଖଣ୍ଡି ମନ୍ଦିର, ଶିବ ମନ୍ଦିର, ଧବଲେଶ୍ୱର ବାବାଙ୍କର ଦର୍ଶନ କର୍ମା। ଆଉ ଏଇଟା ବହୁତ ଲମ୍ବା ବ୍ରିଜଟେ, ଏଇଟା ତେଲ ନଦୀ ଆଏ ଫ୍ରେଣ୍ଡସ୍ ମାନେ। ଏଟା ମୋର୍ ମୁଡ୍ ସଫା କରିଥିଲି କିନି, ବାଲ୍ ନି ଶୁଖବାର୍ ବୋଲିକରି ଖୁଲି ଦେଇଛେଁ, ପବନରେ ଖରାରେ ଟିକେ ଶୁଖିଯିବା ବୋଲିକରି।
ଥରେ।
ଧରତୀ ମାତା କେତେ ମସ୍ତ ଦିଶଛନ୍ ଦେଖୁନ୍, ସୁନା ଫଲିଛି ସୁନା। ଆସୁନ୍ ଟିକେ ଦେଖେଇଦେମି ପାସେ।
ଇଟା କାଁ ଫୁଲ୍ ଫୁଟିଛେ ଏଟା?
ଦେଖୁନ୍ କେତେ ଦୂର ତକ୍ ମସ୍ତ ହେଇଛେ ଇଆଡ଼େ ଧାନ ମାନେ। ଅମରି ଫୁଲ୍ କେଁ?
ଅପର୍ବଲ କାଣା ବୋଇଲେ?
ଓହୋ, ଅପର୍ବଲ। ଏଟା ଆମେ ବେଲଖଣ୍ଡି ମନ୍ଦିରକେ ପଲେଇ ଆସିଲୁନ। ଧବଲେଶ୍ୱର ବାବା, ତାଙ୍କୁ ଦର୍ଶନ କର୍ମା।
ଆର୍ ଇନେ ସବୁ ପୂଜା ସାମାନ ମିଲୁଛେ। ଏଇଟା ବେଲପତର, ଫୁଲ, ନଡ଼ିଆ, ଦୀପ, ଧୂପକାଠି ସବୁ। ଦେଖୁନ୍, ଦର୍ଶନ କରୁନ୍ ମୋର୍ ସାଙ୍ଗେ ଆପଣମାନେ ବି।
ମେନ୍ ମନ୍ଦିରଟା ସେଇଟା କେ?
ହଁ, ମେନ୍ଟା ସେଇଟା।
ସେଇଟା ଆମର ଧବଳେଶ୍ୱର ମନ୍ଦିର। ଏଇଟା?
ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର ଅଛି।
ଏଇଟା କପିଳେଶ୍ୱର ବାବା।
ହଁ, ଏଇଟା ଯେନ୍ଟା।
ହଁ, ଆଉ ସେ ବାଟେ ଅଛି ଜଳେଶ୍ୱର ବାବା, ମଝି ଗୋଟେ ଅଛି।
ହଁ।
ଛୋଟଟା ମନ୍ଦିର।
ହଁ।
ସେ ବାଟେ ଅଛି ଗଙ୍ଗା ମାତା।
ଇନେ ସବୁ ମିଲୁଛି ନି କେଁ?
ଖସୁଆ ବାବା, ଖସୁଆ ବାବା। ତାପରେ ହନୁମାନ। ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଏଟା ହନୁମାନ ମନ୍ଦିର ଆର୍ ଚଣ୍ଡୀ ମନ୍ଦିର ଆର୍ ବି ମନ୍ଦିର ମାନେ ଅଛେ। ତ ସବୁଆଡ଼େ ଟିକେ ଟିକେ ଆମେ ଏଟା ଦର୍ଶନ କରିଦଉଛୁ ମହାପ୍ରଭୁ ମାନଙ୍କୁ। ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଯେନ୍ତାକି କହିଲି, ବହୁତ ବଢ଼ିଆ ବେଲେ ବହୁତ ବଢ଼ିଆ ଲାଗୁଥିଲା। ନଦୀ ଖଣ୍ଡି ଅଛି କିନି, ଆଉ ବହୁତ ଭଲ୍ ଲାଗୁଥିଲା। ଥଣ୍ଡା ପବନ ମାରୁଥିଲା, ସଫା ସୁତରା ଜାଗା ପୁରା। ଆରୁ ବହୁତ ଲୋକ୍ ବି ଆସିଛନ୍। ଆରୁ ଆହୁରି ଭିଡ଼ ହେସନ୍। ଇ କରୋନା ଲାଗି ବୋଲିକିରି ବେଶୀ ଭିଡ଼ ଭାଡ଼ ଟିକେ ନାଇଁନ, ନା ହେଲେ ଆମର୍ ଇଆଡ଼େ ପୁରା ପ୍ରସିଦ୍ଧ ଏ ବେଲଖଣ୍ଡି ଶିବ ମନ୍ଦିର। ବହୁତ ଲୋକ୍ ଜଲସେ କରସନ୍, ବହୁତ ପୂଜା ପାଠ ହେସି, ରୁଦ୍ରାଭିଷେକ ବି କରସନ୍। ଧବଲେଶ୍ୱର ମନ୍ଦିର ଦେଖୁନ୍, ଇଆଡ଼େ ଅଛି। ଧବଲେଶ୍ୱର ବାବାଙ୍କୁ ତ ଇହାଦେ ଇଟା ଦର୍ଶନ କଲୁ, ଚଣ୍ଡୀ ମାକେ ଟିକେ ଯୋଉ ଦର୍ଶନ କର୍ମା। ଆରୁ ଆପଣମାନେ ବି ମୋର୍ ସାଙ୍ଗେ ଧବଲେଶ୍ୱର ବାବାଙ୍କୁ ତ ଦର୍ଶନ କଲେ, ଚଣ୍ଡୀ ମାକେ ବି ଟିକେ ଦର୍ଶନ କରିଦେବେ, ଆସୁନ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନଦୀକେ ରାସ୍ତା ଯାଇଛି। ବେଲଖଣ୍ଡି ମନ୍ଦିର। ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଲାଗୁଥିଲା। ଇଆଡ଼ୁ ବି ନଦୀ ଆସିଛି, ସିଆଡ଼ୁ ବି ନଦୀ ଆସିଛି, ଆର୍ ଗୋଟେ ଆଡ଼େ ଯାଉଛି। ଏଇଟା ତ୍ରିବେଣୀ ସଙ୍ଗମ ଭଳିଆ ହେଇଛି। ଆର୍ ଦିକ୍ଷାର ବାର୍ଥଡେ ଆଜି, ଆରୁ ସୋମବାର ଦିନ ବି ପଡ଼ିଥିଲା, ତ ବାବାଙ୍କୁ ଟିକେ ଦର୍ଶନ ବି କରିଦେଲୁ। ଆରୁ ଇନୁ ମୋର୍ ଭଉଣୀ ଘର କିନି ଫ୍ରେଣ୍ଡସ୍ ମାନେ 4 କିଲୋମିଟର, ତ ମୋର୍ ଭଉଣୀ ଘରକେ ବି ଯିମୁ। ତ ଦେଖାମି ଆପଣମାନଙ୍କୁ ମୋର୍ ଭଉଣୀ ଘରକେ ଗଲେ। ହେଲେ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯିବା, ସେଥିର୍ ଲାଗି କିନି ଆଜିର ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରିଦେମିନ। ଆରୁ ମୋର୍ ଭଉଣୀ ଘରକେ ଯିବାରଟା ଯେନ୍ଟା ଆର୍ ଦିକ୍ଷାର ବାର୍ଥଡେ କେନ୍ତା କରି ମନେଇଛୁଁ ଯେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆରୁ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ତ ଆଜିର ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରିଛି। ଫେନ୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.